କୁଟିଙ୍ଗା ଘାଟିରେ କୁଣ୍ଡା ବୋଝେଇ ମ୍ୟାକ୍ସ ପିକଅପ୍ ଓଲଟି ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିକଟସ୍ଥ କୁଟିଙ୍ଗା ଘାଟିରେ କୁଣ୍ଡା ବୋଝେଇ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବା ଘଟଣାରେ ଗୁରୁତର ଆହତ ହୋଇଥିବା ତିନି ଜଣ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କୁଟିଙ୍ଗା ଗ୍ରାମର ଟିଙ୍ଗୁରୁ ଶ୍ରୀକା। କୋରାପୁଟ SLN medical କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଗୁରୁତର ଆହତ ଦିଲ୍ଲୀପ ମିନାକ୍ୟାଙ୍କ ଚିକିତ୍ସା ମଧ୍ୟ ଏବେ ଚାଲିଛି। ସୂଚନା ଅନୁଯାୟୀ, ରାୟଗଡ଼ାରେ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଲକ୍ଷ୍ମୀପୁର ଅଞ୍ଚଳର ବିଭିନ୍ନ ଛୋଟ ଚାଉଳ ମିଲ୍ରୁ କୁଣ୍ଡା ସଂଗ୍ରହ କରି ରାୟଗଡ଼ା ଅଭିମୁଖେ ଯାଉଥିଲା। ଗାଡ଼ିରେ କୁଟିଙ୍ଗା ଗ୍ରାମର ତିନି ଜଣ ଶ୍ରମିକ ଦିଲ୍ଲୀପ ମିନାକ୍ୟା, ମୁଗୁରି ମିନାକ୍ୟା ଏବଂ ଟିଙ୍ଗୁରୁ ଶ୍ରୀକା ଯାଉଥିଲେ। କୁଟିଙ୍ଗା ଘାଟି ଓଲଟିବା ବେଳେ ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଫଳରେ ପଛପଟେ ବସିଥିବା ତିନି ଜଣ ଶ୍ରମିକ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ଚାଳକ ଏବଂ ଆଗ ସିଟ୍ରେ ବସିଥିବା ମାଲିକ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆହତମାନଙ୍କୁ ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଦିଲ୍ଲୀପ ମିନାକିଆ ଏବଂ ଟିଙ୍ଗୁରୁ ସିର୍କାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କୋରାପୁଟ SLN medical କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଟିଙ୍ଗୁରୁ ସିର୍କାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ଖବର ପାଇ ପୂର୍ବତନ ବିଧାୟକ କୈଳାସ କୁଲେସିକା, ବିଜୁ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ପଞ୍ଚାନନ ଟାକ୍ରି, ସମାଜସେବୀ ନରେନ୍ଦ୍ର ଗରଡ଼ା ଏବଂ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ଅଜିତ ବାଗ ପ୍ରମୁଖ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଥିଲେ। କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।